ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ କୂଳ କଇଜଙ୍ଘା ପଞ୍ଚାୟତ ନୂଆପାରି ଗ୍ରାମର ଶ୍ରୀ ସ୍ୱାମୀ ଅରୂପାନନ୍ଦଜୀଙ୍କ ଆଶ୍ରମରେ ଚାଲିଥିବା ବିଶ୍ୱ ଶାନ୍ତି ମହାଯଜ୍ଞ, ଶ୍ରୀ ଶ୍ରୀ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା, ମହାବୀର ହନୁମାନଙ୍କ ବିଗ୍ରହ ତଥା ପ୍ରାସାଦ ପ୍ରତିଷ୍ଠା ମହୋତ୍ସବ ଉଦଯାପିତ ହୋଇଯାଇଛି। ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏଥିରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର ଶତାଧିକ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ତେବେ ସନାତନ ଧର୍ମର ସୁରକ୍ଷା ସହ ଯୁବପିଢ଼ିଙ୍କୁ ସତ୍ମାର୍ଗ ପ୍ରଦର୍ଶନ କରାଇବା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ସ୍ୱାମୀ ଅରୂପାନନ୍ଦଜୀ କହିଛନ୍ତି।
ଯେ ଗୋଟିଏ କଥା ହେଉଛି, ମହାପୁରୁଷ ଅଚ୍ୟୁତାନନ୍ଦ ଯେମିତି କହିଥିଲେ, ଗୋରସ ମିଳିବ ନାହିଁ ବଜାରେ, ମଦିରା ରସ ହଜାରୁ ହଜାରେ। ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ କିଛି ନହେଲେ ଗୀତା, ଭାଗବତ, ରାମାୟଣ ଟିକେ ପାଠ କରନ୍ତୁ, ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ନିଜର ଭବିଷ୍ୟତଟାକୁ ସୁମଙ୍ଗଳମୟ କରନ୍ତୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, 32speak.in।